ଦିନକୁ ଦିନ ବଢୁଛି ପପୁଙ୍କ ପାଇଁ ଅଡୁଆ। ଗିରଫ ହୋଇଛନ୍ତି ଅଭିନେତା ପପୁ ପମପମ। ଚିଟଫଣ୍ଡ କେଳେଙ୍କାରୀ ମାମଲା ପରେ ପରେ କାଷ୍ଟିଂ କାଉଚ ମାମଲାରେ ଫସିଯାଇଥିବା ପପୁ ଓରଫ ତତ୍ତ୍ୱପ୍ରକାଶ ଶତପଥୀଙ୍କୁ ନିମାପଡ଼ାରୁ ଗିରଫ କରିଛି ପୋଲିସ। ଏନେଇ କମିଶନରେଟ୍ ପୋଲିସ ସୂଚନା ଦେଇଛି। କେନ୍ଦୁଝର ଜିଲ୍ଲା ହରିଚନ୍ଦନପୁର ପଞ୍ଚମ ଗାଁର 8 ବର୍ଷର ଶିଶୁକୁ ଚେଙ୍କ ଦିଆଯାଇଥିବା ଅଭିଯୋଗ ହୋଇଛି। ଶିଶୁଟିକୁ ଗୁରୁତର ଅବସ୍ଥାରେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ବର୍ତ୍ତମାନ ପିଲାଟିର ସ୍ୱାସ୍ଥ୍ୟାବସ୍ଥା ଭଲ ଥିବା କେନ୍ଦୁଝର ମୁଖ୍ୟ ଚିକିତ୍ସାଧିକାରୀ କବୀନ୍ଦ୍ର ପ୍ରସାଦ ସାହୁ କହିଛନ୍ତି। ଢେଙ୍କାନାଳ ଜିଲ୍ଲା ମହାବୀର ରେଞ୍ଜ ଗଡ଼ପଳାଶୁଣୀ ଗାଁର ଜଣେ ମହିଳା ନିକଟସ୍ଥ ଜଙ୍ଗଲରୁ କୁସୁମ ଫଳ ସଂଗ୍ରହ କରି ଫେରୁଥିବା ବେଳେ ହାତୀ ଆକ୍ରମଣରେ ମୃତ୍ୟୁ ଘଟିଛି। ତାଙ୍କ ନାଁ ଅନ୍ନପୂର୍ଣ୍ଣା ଦେହୁରୀ। ବନ ବିଭାଗ କର୍ମଚାରୀ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ବିହାର ଯୁକ୍ତ 2 ଟପର ରୁବି ରାୟ ବିବାଦ ଦିନକୁ ଦିନ ବଢ଼ିବାରେ ଲାଗିଛି। ରୁବି ରାୟଙ୍କ ପରୀକ୍ଷା ଖାତା ଗାୟବ ହୋଇଛି। ତେବେ ବୋର୍ଡ ଅଫିସ କାର୍ଯ୍ୟାଳୟରୁ ଖାତା ଗାୟବ ହୋଇଥିବାର ସୂଚନା ମିଳିଛି। ଆଫଗାନିସ୍ତାନର ରାଜଧାନୀ କାବୁଲଠାରେ ଏକ ବଡ଼ ଧରଣର ବିସ୍ଫୋରଣ ଘଟିଛି। ତେବେ ମିଳିଥିବା ସୂଚନା ଅନୁସାରେ ଆତଙ୍କବାଦୀମାନେ ସେନା ଘାଟି ଉପରେ ଆକ୍ରମଣ କରିଥିଲେ। ଏହି ଘଟଣାରେ 40 ଜଣଙ୍କ ମୃତ୍ୟୁ ହୋଇଥିବାର ସୂଚନା ମିଳିଛି। ଏନ୍ଏସ୍ଜିର ସଦସ୍ୟ ହେବାକୁ ଭାରତର ପ୍ରୟାସକୁ ଚାଇନା ବିରୋଧ କରିବା ପରେ ଚାଇନା ପାଇଁ ଭାରତ ଏକ ବୃହତ ସମସ୍ୟା ଭାବେ ଦଣ୍ଡାୟମାନ ହୋଇଛି। ଦକ୍ଷିଣ ଚୀନ ସାଗରକୁ ନେଇ ଫିଲିପାଇନ୍ସ ଓ ଚାଇନା ଭିତରେ ଥିବା ମତଭେଦ ଉପରେ ଆର୍ବିଟ୍ରେସନ କୋର୍ଟ ଫିଲିପାଇନ୍ସ ସପକ୍ଷରେ ରାୟ ଦେଇପାରେ। ଏହି ଘଟଣାରେ ଭାରତ ଚାଇନାକୁ ସମର୍ଥନ ଦେଇନପାରେ।
ଚାନ୍ଦିପୁର ଆଇଟିଆର୍ 3 ନମ୍ବର ଲଞ୍ଚ ପ୍ୟାଡ୍ରୁ ବାରାକ ମିସାଇଲର ହେଲା ପରୀକ୍ଷଣ। ଭାରତ ଓ ଇସ୍ରାଏଲର ମିଳିତ ସହଯୋଗରେ ନିର୍ମାଣ କରାଯାଇଥିବା ଏହି ମିସାଇଲ ଶତ୍ରୁପକ୍ଷର ମିସାଇଲକୁ ଚିହ୍ନଟ କରି 70 କିଲୋମିଟର ଦୂରତା ମଧ୍ୟରେ ଲକ୍ଷ୍ୟଭେଦ କରିପାରିବ। ତେବେ ସକାଳ 8ଟା 16ରେ ହୋଇଛି ଏହାର ସଫଳ ପରୀକ୍ଷଣ। ଉମରକୋଟ ସବ୍ ଜେଲରେ ପ୍ରଦୀପ ମାଝୀ କରୁଛନ୍ତି ଅନଶନ। ଜେଲରେ ପ୍ରଦୀପଙ୍କ ଅବସ୍ଥା ଗୁରୁତର ଅଛି। ପ୍ରଦୀପ ମାଝୀଙ୍କୁ ଭେଟିଛନ୍ତି ରାଜ୍ୟ କଂଗ୍ରେସର ସମ୍ପାଦକ ଶୈଳେନ୍ଦ୍ର ମଜୁମଦାର ଓ ମନୋଜ କୁମାର ସାହୁ। ନ୍ୟାସନାଲ ଇନଭେଷ୍ଟିଗେସନ ଏଜେନ୍ସି ହାଇଦ୍ରାବାଦରୁ ଧରିଥିବା 11 ଜଣ ଆଇଏସ୍ ଆତଙ୍କବାଦୀ ଦଙ୍ଗା କରିବା ପାଇଁ ଚାହୁଁଥିଲେ। ଏହି ଆତଙ୍କବାଦୀମାନେ ରମଜାନ ମାସରେ ହାଇଦ୍ରାବାଦସ୍ଥିତ ଭାଗ୍ୟଲକ୍ଷ୍ମୀ ମନ୍ଦିରରେ ଗୋମାଂସ ରଖି ଦଙ୍ଗା ସୃଷ୍ଟି କରିବାକୁ ଚାହୁଁଥିଲେ। ଏଥିରେ 2 ଜଣ ଇଞ୍ଜିନିୟର ମଧ୍ୟ ସାମିଲ ଥିଲେ। ବହୁ ପ୍ରତୀକ୍ଷିତ ନୂଆ ଶିକ୍ଷାନୀତିର ସ୍ୱରୂପକୁ କେନ୍ଦ୍ର ସରକାର ଲୋକଲୋଚନକୁ ଆଣିଛନ୍ତି। କେନ୍ଦ୍ର ସରକାରଙ୍କ ଟ୍ୱିଟରରେ ହ୍ୟାଣ୍ଡଲ ମାଇଗୋଭ ଇଣ୍ଡିଆରେ ନୂଆ ଶିକ୍ଷାନୀତିରେ ନେଇଥିବା କିଛି ସ୍ୱତନ୍ତ୍ର ପଦକ୍ଷେପ ଦେଖିବାକୁ ମିଳିଛି। ଏଥିରେ ଛାତ୍ରମାନଙ୍କର ବୌଦ୍ଧିକ ପାରଦର୍ଶିତାକୁ ଅଗ୍ରାଧିକାର ଦେବା ସହ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଫେଲ୍ ନ ହେବା ବ୍ୟବସ୍ଥାକୁ ବଦଳାଇ ଦିଆଯାଇଛି। ଇରାକରେ ଫଲୁଜାହ ସହର ଉପରେ ଆମେରିକା ବାୟୁସେନା ଆକ୍ରମଣରେ 225 ଜଣ ଆଇଏସ୍ ଆତଙ୍କବାଦୀ ନିହତ ହୋଇଥିବା ଜଣାପଡ଼ିଛି। ତୁର୍କୀରେ ହୋଇଥିବା ଆତଙ୍କବାଦୀ ଆକ୍ରମଣ ପରେ ଆମେରିକା ଆଇଏସ୍ ଉପରେ ଏଭଳି ବଡ଼ ଧରଣର ଆକ୍ରମଣ କରିଛି। ମୁମ୍ବାଇର ଅନ୍ଧେରି ୱେଷ୍ଟ ଅଞ୍ଚଳରେ ଏକ ବହୁତଳ ପ୍ରାସାଦରେ ଅଗ୍ନିକାଣ୍ଡ ଘଟି 8 ଜଣଙ୍କ ମୃତ୍ୟୁ ଘଟିଛି। ବିଲ୍ଡିଂର ଗ୍ରାଉଣ୍ଡ ଫ୍ଲୋରରେ ସ୍ଥିତ ମେଡିକାଲ ଷ୍ଟୋରରେ ପ୍ରଥମେ ନିଆଁ ଲାଗିଥିଲା। ସର୍ଟ ସର୍କିଟ କାରଣରୁ ଅଗ୍ନିକାଣ୍ଡ ହୋଇଥିବା ସନ୍ଦେହ କରାଯାଉଛି। ଶିକ୍ଷା କ୍ଷେତ୍ରରେ ଛାତ୍ରଛାତ୍ରୀମାନଙ୍କୁ ଏଥର ଲୋନ୍ 1%ରେ ମିଳିବ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏଥର ଏହି ବ୍ୟବସ୍ଥା କରିଛନ୍ତି। ଏନେଇ ବିପିୟୁଟି ଛାତ୍ରଛାତ୍ରୀମାନେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଶୁଭେଚ୍ଛା ଜଣାଇଛନ୍ତି। ବଲିଉଡ ଅଭିନେତା ସଲମାନ ଖାନଙ୍କ ଉପରେ ଆରୋପ। ନିଜର ଆଗାମୀ ଚଳଚ୍ଚିତ୍ର ସୁଲତାନର ପ୍ରମୋସନରେ ବଳାତ୍କାର ସମ୍ବନ୍ଧୀୟ ମନ୍ତବ୍ୟ ପାଇଁ ସେ କ୍ଷମା ମାଗିନଥିଲେ। ଏହାର କଡ଼ା ଜବାବ ଦେଇଥିଲେ ତାଙ୍କର ଓକିଲ। ସେ କହିଥିଲେ, ତାଙ୍କ ଥକାପଣକୁ ବଳାତ୍କାର ପୀଡ଼ିତା ମହିଳାଙ୍କ ସହ ତୁଳନା କରିବା ନିନ୍ଦନୀୟ ଅଟେ। ଏନ୍ସିଡବ୍ଲ୍ୟୁ କହିଥିଲେ 7 ଦିନ ମଧ୍ୟରେ କ୍ଷମା ମାଗିବା ପାଇଁ। ଅଭିନେତ୍ରୀ ନେହା ମହାଜନଙ୍କ ଅଭିନୀତ ମାଲାୟାଲମ ଫିଲ୍ମ ଛାୟମ ପୋଷିଆ ବିଦୁକୁ ସେନ୍ସର ବୋର୍ଡ ବ୍ୟାନ୍ କରିଛି। ଏହି ଫିଲ୍ମରେ ନେହାଙ୍କର କିଛି ଆପତ୍ତିଜନକ ଦୃଶ୍ୟ ରହିଛି।
ଏହା ଏବେ ଇଣ୍ଟରନେଟ୍ରେ ଭାଇରାଲ ହୋଇଛି। ନେହା କହିଛନ୍ତି, ଏହି ଦୃଶ୍ୟ ଫିଲ୍ମରେ ଆବଶ୍ୟକ ହୋଇଥିବାରୁ ମୁଁ ବାପା ମାଆଙ୍କଠାରୁ ଅନୁମତି ନେଇ ଏହି ଦୃଶ୍ୟ ଦେଇଛି। ବ୍ରେଣ୍ଡନ ମ୍ୟାକକୁଲମଙ୍କ ପରେ କୁମାର ସାଙ୍ଗାକାରାଙ୍କ ପାଳି। ସାଙ୍ଗାକାରାଙ୍କ ଦ୍ୱାରା ପ୍ରସ୍ତୁତ ହୋଇଛି ଶ୍ରେଷ୍ଠ କ୍ରିକେଟ ଏକାଦଶ। କିନ୍ତୁ ଏଥିରେ ବିଶ୍ୱର କିମ୍ବଦନ୍ତୀ କ୍ରିକେଟର ସଚିନଙ୍କୁ ସ୍ଥାନ ମିଳିନାହିଁ। ଏଥିରେ ଭାରତର ଜଣେ ମାତ୍ର ରାହୁଲ ଦ୍ରାବିଡ଼ଙ୍କୁ ସ୍ଥାନ ମିଳିଛି। ଟିମ୍ ଇଣ୍ଡିଆର ନବନିଯୁକ୍ତ କୋଚ୍ ଅନିଲ କୁମ୍ବଲେ ଆଜି ଆନୁଷ୍ଠାନିକ ଭାବେ ମୁଖ୍ୟ କୋଚ୍ ଭାବେ ଦାୟିତ୍ୱ ଗ୍ରହଣ କରିଛନ୍ତି। ତାଙ୍କ କୋଚିଂ କାଳରେ ଦଳ ଭଲ ପ୍ରଦର୍ଶନ କରିବ ବୋଲି ସେ ଆଶା ରଖିଛନ୍ତି।
ଆମେ ପ୍ରତିଦିନ ନିଜକୁ ପ୍ରସ୍ତୁତ କରିଥାଉ ବିଭିନ୍ନ କାମ ପାଇଁ, ହେଲେ ଦୁର୍ଘଟଣା ପାଇଁ ଆପଣ କେବେ ବି ପ୍ରସ୍ତୁତ ନଥାନ୍ତି। ଖାସ୍ ସେଇଥିପାଇଁ ଆମେ ସବୁବେଳେ ପ୍ରସ୍ତୁତ।
Ashwini Hospital, multi speciality hospital and trauma care centre.
Presenting mind-boggling 7-day movie experience at Bhavani Mall, Bhubaneswar. Avail special discount on group booking. Visit today.
Attitude business school ଏକ ନିର୍ଭରଯୋଗ୍ୟ ଶିକ୍ଷାନୁଷ୍ଠାନ ଆପଣମାନଙ୍କ ପାଇଁ ଆଣିଦେଇଛି ଅନେକ ଗୁଡ଼ିଏ ପାଠ୍ୟକ୍ରମ। ଆଡମିସନ୍ ପାଇଁ ତୁରନ୍ତ ଯୋଗାଯୋଗ କରନ୍ତୁ BS 1, Amrita Complex, CRPF Square, Bhubaneswar. Phone number 9238846054.
Ganga Spa presents ultimate relaxing destination at Shahid Nagar, Bhubaneswar. Trained therapist at your service with specialized skills. Get membership and avail special discounts throughout the year. LCC Shahid Nagar. Join PGDCA, MDSC, DCA, Tally and lot more. Special discount for BPL card holders. Join today.